ନମସ୍କାର। 72ତମ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର ସତ୍ୟାଦର୍ଶର ଆଧାରିତ ପରାମର୍ଶ ନ୍ୟୁଜ୍। ଆସନ୍ତୁ ନଜର ପକାଇବା ପ୍ରଥମେ ମୁଖ୍ୟ ଖବର। ନିରାଡ଼ମ୍ବର ଭାବେ ପାଳିତ ହେଲା 72ତମ ସାଧାରଣତନ୍ତ୍ର ଦିବସ। ବ୍ରହ୍ମପୁର ଅଞ୍ଚଳରେ ପୁଣି ନକଲି ତେଲ ଫ୍ୟାକ୍ଟ୍ରି ଠାବ, ସୁନା ଦୋକାନରୁ ସଟର ତାଡି ଲୁଟ୍ ଅଭିଯୋଗ। ସ୍ମୃତି ରଞ୍ଜନ ଲେଙ୍କାଙ୍କ କୁଶପୁତଳିକା ଦାହ କଲା ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ଏବଂ କାର୍ ସହ 86 କିଲୋ 500 ଗ୍ରାମ ଗଞ୍ଜେଇ ଜବତ କରିଛି ଅଡ଼ବା ପୋଲିସ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ନିରାଡ଼ମ୍ବର ଭାବେ ପାଳିତ ହେଲା 72ତମ ସାଧାରଣତନ୍ତ୍ର ଦିବସ। ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆ ପରିସରରେ ସାଧାରଣତନ୍ତ୍ର ଦିବସ ଉତ୍ସବ ଅବସରରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପାଙ୍ଗ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଚଳିତ ବର୍ଷ କୌଣସି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ସାମିଲ ନ କରାଯାଇ କେବଳ ବ୍ରହ୍ମପୁର ପୋଲିସ ଏହି ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ରୂପେ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ଯୋଗଦେଇ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ, ତେଣୁ ଆମେ ଆମ ଭାରତୀୟ ଜାତୀୟ ସଂହତିକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛୁ ବୋଲି ମତବ୍ୟକ୍ତ କରିଥିଲେ। ଏହି 72ତମ ସାଧାରଣତନ୍ତ୍ର ଦିବସ ଅବସରରେ କମାଣ୍ଡାଣ୍ଟ ରୂପେ ଦିଲୀପ କୁମାର ବେହେରା ଯୋଗ ଦେଇଥିବା ବେଳେ ସେକେଣ୍ଡ କମାଣ୍ଡାଣ୍ଟ ଅଫିସର ଭାବେ ସର୍ଜେଣ୍ଟ କବିବର ଦେହୁରୀ ରହି ପ୍ୟାରେଡ ପରିଚାଳନା କରିଥିଲେ। ଏହି ଅବସରରେ କୋଭିଡ ଯୋଦ୍ଧା ଭାବରେ 20 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାକୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିବା ବେଳେ ହାଇସ୍କୁଲ ସ୍ତରରେ ହୋଇଥିବା ପ୍ରତିଯୋଗିତାରେ 6 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି 26 ଜଣ ନିଜର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେମାନଙ୍କୁ ସମ୍ମାନିତ କରାଯାଇଛି। ତେବେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟକର୍ମୀ, ପୋଲିସ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପାଙ୍ଗ ରାଓ ଏବଂ ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କୌଣସି ଛାତ୍ରଛାତ୍ରୀଙ୍କୁ ପ୍ୟାରେଡରେ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯାଇନଥିଲା। ଏଥିରେ ବ୍ରହ୍ମପୁର ଟାଉନ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି, ଗୋସାଇନୁଆଗାଁ ଥାନା ଅଧିକାରୀ ସୁମିତ ସୋରନ, ଟାଉନ ଥାନା ଅଧିକାରୀ ସୁରେଶ କୁମାର ତ୍ରିପାଠୀ, ସହକାରୀ ଜିଲ୍ଲାପାଳ ବିନୋଦ କୁମାର ବେହେରା, ଡି ମାଲେଶ୍ୱର ପାତ୍ର ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟର ରାମଚନ୍ଦ୍ର ବେହେରା, ଅଶ୍ୱିନ ଦାସଙ୍କ ସମେତ ବ୍ରହ୍ମପୁର ପୋଲିସର ବହୁ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ ଗୁରୁମାଇ ପରିଚାଳନା କରିଥିଲେ।
ମିଶ୍ର। ଡକ୍ଟର ସତ୍ୟଦର୍ଶୀ ପଟ୍ଟନାୟକ। ସମସ୍ତ କରୋନା ଯୋଦ୍ଧା ଓ ବିଭିନ୍ନ ବିଭାଗରୁ ଆସିଥିବା ଅଧିକାରୀମାନଙ୍କୁ ଅନୁରୋଧ, ସମସ୍ତେ ମାସ୍କ ପିନ୍ଧିବେ, ସାନିଟାଇଜର ଏବଂ ଗ୍ଲୋଭ୍ସ ବ୍ୟବହାର କରିବା ସହିତ।
ବ୍ରହ୍ମପୁର ଅଞ୍ଚଳରେ ପୁଣି ନକଲି ତେଲ ଫ୍ୟାକ୍ଟ୍ରି ଠାବ କରାଯାଇଛି। ଲଗାତାର ଗଞ୍ଜାମ ଜିଲ୍ଲାରେ ନକଲି ସାମଗ୍ରୀର କାରବାର ବଢ଼ିବାରେ ଲାଗିଛି। ବିଗତ କିଛି ଦିନ ତଳେ ଭିନ୍ନ ଭିନ୍ନ ଅଞ୍ଚଳରେ ନକଲି ଖାଦ୍ୟ ସାମଗ୍ରୀ ଜବତ ହେବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟରେ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପାଣି ବୋତଲ, ଟମାଟୋ ସସ୍। ବର୍ତ୍ତମାନ ଗୋପାଳପୁର ଥାନା ରାମଚନ୍ଦ୍ରପୁର ଗ୍ରାମରେ ପୁଣି ଠାବ ହୋଇଛି ନକଲି ତେଲ କାରଖାନା। ବିପୁଳ ପରିମାଣର ତେଲ ପ୍ୟାକିଂ ସାମଗ୍ରୀ ସହିତ ଅନେକ ବାସନ ଧୁଆ ଲିକ୍ୱିଡ ମଧ୍ୟ ଜବତ କରାଯାଇଛି। ଗୋପାଳପୁର ପୋଲିସ ଓ ଗଞ୍ଜାମ ଖାଦ୍ୟ ସୁରକ୍ଷା ଅଧିକାରୀ ଉଭୟ ରାମଚନ୍ଦ୍ରପୁର ଗ୍ରାମ ଭିତରେ ଥିବା ତେଲ ପ୍ୟାକିଂ କାରଖାନାରେ ପହଞ୍ଚି ସମସ୍ତ କାରଖାନାର ଯାଞ୍ଚ କରିଥିଲେ। କମ୍ପାନୀରେ କଞ୍ଚା ତେଲ ପ୍ରାୟ 1 ଲକ୍ଷରୁ ଅଧିକା ଥିବା ବେଳେ ପ୍ୟାକିଂ ସାମଗ୍ରୀ ପାଖାପାଖି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବାର ସୂଚନା ଦେଇଛନ୍ତି କମ୍ପାନୀ ମାଲିକ କାଳୀଚରଣ ସାହୁ। ଏ ସମସ୍ତ ଘଟଣା ଉପରେ ଗଞ୍ଜାମ ଜିଲ୍ଲା ଖାଉଟି ସୁରକ୍ଷା ଅଧିକାରୀ ଚିନ୍ମୟ ପାଢ଼ୀ କହିଛନ୍ତି, ଏଠି ପ୍ୟାକିଂ ହେଉଥିବା ତେଲର ଶୁଦ୍ଧତା ଏବଂ ଖାଉଟି ସୁରକ୍ଷାକୁ ଯଦି ଆଖି ଆଗରେ ରଖାଯିବ, ତାହେଲେ କମ୍ପାନୀ ସମ୍ପୂର୍ଣ୍ଣ ଅଳିଆ ଭିତରେ ରହିଛି।
ତେଲ ଟାଙ୍କି ଭିତରେ ଜଙ୍ଗ ସହିତ ଅନେକ ପୋକଜୋକ ମଧ୍ୟ ପଡ଼ି ରହିଛି। ବର୍ତ୍ତମାନ ଏହି କମ୍ପାନୀକୁ ସିଲ୍ କରିବା ସହ ତେଲର ସାମ୍ପଲକୁ ନିଆଯାଇଅଛି। ଟେଷ୍ଟ ରିପୋର୍ଟ ଆସିବା ପରେ କମ୍ପାନୀକୁ ଅନୁମତି ଦିଆଯିବ କି ନାହିଁ, କମ୍ପାନୀକୁ ବନ୍ଦ କରାଯିବ, ତାହା ଜଣାପଡ଼ିବ ବୋଲି କହିଛନ୍ତି ଖାଉଟି ସୁରକ୍ଷା ଅଧିକାରୀ। ଏହି ଫ୍ୟାକ୍ଟ୍ରିକୁ କଞ୍ଚାମାଲ ପାରାଦୀପ ଆଦାନୀ ନାମକ ଏକ କମ୍ପାନୀରୁ ଏହି ତେଲକୁ ଅଣାଯାଇ ଏହାକୁ ଦୁଇ ଗୋଟି ବ୍ରାଣ୍ଡରେ ପ୍ୟାକିଂ କରାଯାଉଛି। ଗୋଟିଏ ପିଓର ଗୋଲ୍ଡ, ଅନ୍ୟଟି ଫାଷ୍ଟ ଡ୍ରପ୍। ବର୍ତ୍ତମାନ ସବୁଠାରୁ ବଡ଼ କଥା, ନାମୀ ଦାମୀ କମ୍ପାନୀ କିଭଳି ସୁରକ୍ଷାକୁ ନଜର ନ ଦେଇ ଲୁଚାଚୋରାରେ ଚଲାଇଛନ୍ତି କାରବାର। କିଏ ଦେଲା ଏହି କାରଖାନା ମାଲିକକୁ ଅନୁମତି? କାହିଁକି ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନଜର ଏହା ଉପରେ ପଡୁନଥିଲା ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ସୁନା ଦୋକାନରୁ ସଟର ତାଡି ଲୁଟ୍ ଅଭିଯୋଗ। ଜାନୁଆରୀ 23 ତାରିଖ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନୂଆଗାଁ ଥାନା ଅନ୍ତର୍ଗତ ଚିକିଟି ପେଣ୍ଠ ସୁନା ଦୋକାନ ଶିବାଜୀ ଜୁଏଲର୍ସରୁ ସଟର ତାଡି ଲୁଟ୍ କରିଥିଲେ ଦୁର୍ବୃତ୍ତ। ତେବେ ଏହି ଲୁଟ୍ ବେଳେ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ ରେକର୍ଡିଂ ହୋଇଛି ପୁରା ଲୁଟର କାରନାମା। କିଭଳି ଦୁର୍ବୃତ୍ତମାନେ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇ କେଉଁ କେଉଁ ରାସ୍ତା ଦେଇ ଚିକିଟି ପେଣ୍ଠ ମୁଖ୍ୟ ରାସ୍ତାରେ ଥିବା ସୁନା ଦୋକାନଠାରେ ପହଞ୍ଚିଲେ ଓ କିଭଳି ଲୁଟ୍ କଲେ, ତାହା ପୁରା ରେକର୍ଡିଂ ହୋଇଛି। ଭିଜୁଆଲରେ ଦେଖାଯାଉଛି ଯେ ସମସ୍ତେ ପାଖରେ ଖଣ୍ଡା ବନ୍ଧୁକ ଧରିଥିବା ବେଳେ ଧଳା ଗାମୁଛା ଓ କୁର୍ତ୍ତା ପିନ୍ଧିଛନ୍ତି। ରାତିର ନିଶାର୍ଦ୍ଧରେ ପ୍ରାୟ 2ଟା ବେଳେ ପହଞ୍ଚିଛନ୍ତି ଦୋକାନ ଭିତରେ। ପରେ ଦୋକାନରେ ଥିବା ରୂପା ଅଳଙ୍କାର ଗୁଡ଼ିକୁ ଲୁଟି ନେଇଛନ୍ତି। ତେବେ ଶେଷରେ ଯେତେବେଳେ ସେମାନଙ୍କୁ ସିସିଟିଭି ଦେଖିଛନ୍ତି, ତାହାକୁ ଭାଙ୍ଗି ଦେଇଛନ୍ତି। ତା ସତ୍ତ୍ୱେ କିଛି ଲୁଟେରାଙ୍କ ମୁହଁ ସେଥିରେ ସ୍ପଷ୍ଟ ଦେଖାଯାଉଛି। ତେବେ ଗତ କିଛି ଦିନ ହେଲା ସେ ଅଞ୍ଚଳରେ ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। 15 ଦିନ ତଳେ ଧାନଗଡ଼ ଛକର ଟିଭିଏସ୍ ସୋରୁମରୁ 2,70,000 ଟଙ୍କା ସଟର ତାଡି ଦୁର୍ବୃତ୍ତ ନେଇଥିବା ବେଳେ ପୁଣି ଏବେ ସୁନା ଗହଣାକୁ ଲୁଟ୍ ହୋଇଥିବା ବେଳେ ପୋଲିସ ଏଯାଏଁ ଟେର ପାଉନାହିଁ। ତେବେ ସେମାନେ ବାହାର ରାଜ୍ୟର ଲୁଟେରା ନା ଏହି ଅଞ୍ଚଳର ଲୁଟେରା, ତାହା ଏଯାଏଁ ଜଣାପଡ଼ିନାହିଁ। ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସ୍ମୃତି ରଞ୍ଜନ ଲେଙ୍କାଙ୍କ କୁଶପୁତ୍ତଳିକା ଦାହ କଲା ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ। ଅଡିଓ କ୍ଲିପକୁ ନେଇ କଂଗ୍ରେସ ମଧ୍ୟରେ ଦେଖାଦେଇଛି ବିବାଦ, ଯାହା ଓଡ଼ିଶା ଯୁବ କଂଗ୍ରେସ ସଭାପତି ସ୍ମୃତି ରଞ୍ଜନ ଲେଙ୍କା ସେହି ବିବାଦରେ ଛନ୍ଦି ହୋଇଛନ୍ତି, ଯାହାକୁ ବିରୋଧ କରିଛି ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ। ରାଜ୍ୟ ସଭାପତି ସ୍ମୃତି ରଞ୍ଜନ ଲେଙ୍କା ଗଞ୍ଜାମ ଜିଲ୍ଲାକୁ ଦୁଇ ଭାଗ କରି ଜିଲ୍ଲା ଯୁବ କଂଗ୍ରେସକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ବିରୋଧ କରି ଆଜି ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ସ୍ମୃତିଙ୍କ କୁଶପୁତ୍ତଳିକା ଦାହ କରିବା ସହ ପଦବୀ ବହିଷ୍କାର ଦାବି କରିଥିଲା। ବିନା ଇଲେକ୍ସନରେ ସେ କିପରି ସିଲେକ୍ସନ ହେଲା ବୋଲି ଗଞ୍ଜାମ ଜିଲ୍ଲା କଂଗ୍ରେସ ଯୁବ ସଭାପତି ସିଦ୍ଧାନ୍ତ ସାହୁ ପ୍ରଶ୍ନ କରିଥିଲେ। ଏଥିରେ ଶ୍ରୀନାଥ ପାତ୍ର, ସୁଶାନ୍ତ ମାଲିକ, ପ୍ରେମ ସାହୁଙ୍କ ସମେତ ବହୁ ଯୁବ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ମେଡିସିନ ପାଇଁ ପ୍ରଫେସର ଡକ୍ଟର କୃଷ୍ଣମୋହନ ପାଠୀଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରାଯାଇଛି। ମେଡିସିନ ପାଇଁ ବିଶିଷ୍ଟ ଅସ୍ଥିଶଲ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର କୃଷ୍ଣମୋହନ ପାଠୀଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଛି। ଉପାନ୍ତ ଅଞ୍ଚଳରେ ଗରିବ ରୋଗୀଙ୍କ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସେ ଏହି ପୁରସ୍କାର ପାଇଛନ୍ତି। ପ୍ରଫେସର ପାଠୀ 1939 ମସିହା ଅଗଷ୍ଟ 1ରେ ବ୍ରହ୍ମପୁର ନିକଟ ସୁକୁଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରୁ MBBS pass କଲା ପରେ ଇଂଲଣ୍ଡରେ MA କରିଥିଲେ। ଏହାପରେ ସେ ପାଟନାରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଏହାପରେ ସେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ 3 ବର୍ଷ ଚାକିରି କାଳରେ ସେ ବହୁ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ପରେ ସେ MKCG medical college ଓ ବୁର୍ଲା ମେଡିକାଲ କଲେଜର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ। ବିଧାନ ଚନ୍ଦ୍ର ରାୟ, ଅବଦୁଲ କାଲାମ ପୁରସ୍କାର ଠାରୁ ଆରମ୍ଭ କରି ସେ ଶତାଧିକ ସମ୍ମାନଜନକ ପୁରସ୍କାର ପାଇଛନ୍ତି। 22ଟି ଦେଶ ବୁଲି ସେ ଡାକ୍ତରମାନଙ୍କୁ ଶିକ୍ଷାଦାନ କରିଛନ୍ତି। ଅବସର ପରେ ସେ ମାଗଣା ବୋନ୍ ମିନେରାଲ ପରୀକ୍ଷା କରି ହଜାର ହଜାର ଲୋକଙ୍କ ଚିକିତ୍ସା କରୁଛନ୍ତି। ଓଡ଼ିଶାର ଜଣେ ମାତ୍ର ଏଭଳି ପୁରସ୍କାର ପାଇଥିବାରୁ ସେ ଖୁସି ବୋଲି କହିଛନ୍ତି।
ଆଜି କ'ଣ ଆସି ମୋତେ ବହୁତ ଖୁସି ଲାଗୁଛି। It's a great inspiration for me to go further in this line.
ତ କ'ଣ କହିବେ, ମାନେ କେତେ ଆଶା କରିଥିଲେ ନା ଏମିତି ନିସ୍ୱାର୍ଥ ଭାବେ ଯେଉଁଭଳି ଭାବେ ସେବା କରି ଚାଲିଥିଲେ, ତାର ଏଇଟା ଫଳ ବୋଲି କହିବେ?
ମୁଁ ସବୁବେଳେ ଆଶାବାଦୀ। ମୁଁ ଭାବିଥିଲି ନିଶ୍ଚୟ ଦିନେ ନା ଦିନେ ପାଇବି। ମୋର କୌଣସି ଓଡ଼ିଆ ଡକ୍ଟର ଭାଇମାନେ କିଏ ପାଇନାହାନ୍ତି, ଆଉ ଏଇଟା ମୁଁ ନିଶ୍ଚୟ ପାଇବି। ସେଥିପାଇଁ ମୁଁ ଷ୍ଟ୍ରଗଲ୍ କରୁଥିଲି। Even till last year, every year I used to go to international surgical forums to present my lecture. And then I stay for some time there, learn things, come and start practicing here. So learning and sharing, ଏ ଦୁଇଟା ହେଉଛି ମୋର ଅପସନ୍, ମୋର ଅବଜେକ୍ଟିଭ୍ ଅଫ୍ ଲାଇଫ୍। ଯୁଆଡ଼େ ମୁଁ ଯାଏ ଶିଖେ କିଛି, ଯାହା ଶିଖି ଆସେ ଅନ୍ୟକୁ ସେୟାର କରେ। ଆଣ୍ଡ ଏ ମାଧ୍ୟମରେ I have kept myself update with the modern standard of treatment and investigation ଏଗୁଡ଼ା ସବୁ। ଆଉ ଏଇ ଯେଦିନ ପର୍ଯ୍ୟନ୍ତ ଏଗୁଡ଼ାକ ଆମେ କରିବା ସ୍ୱାର୍ଥହୀନ ଭାବରେ, ସ୍ୱାର୍ଥ ନାହିଁ, you cure somebody, the sense that you cured is much more than any money can give you that satisfaction. ଏ କନସେପ୍ଟରେ ମୁଁ ବଢ଼ି ଆସିଛି। It is my father's teaching. ସିଏ ବି ଜଣେ ଗ୍ରେଟ୍ କବିରାଜ ଥିଲେ, ଗ୍ରେଟ୍ ପଣ୍ଡିତ, ସଂସ୍କୃତ ସ୍କଲାର। ଗୋଟେ ଆୟୁର୍ବେଦ କଲେଜ ଆରମ୍ଭ ହେଇଥିଲା ତାଙ୍କ ଲାଗି। ସୋ ସେ ଜିନ୍ରେ ଆମେ ବଢ଼ିଛୁ ସବୁ। ଆଉ ଦବାର ଯେଉଁ ଖୁସି, ନେବାର ଖୁସି ଦୁଇଟା ଅଲଗା।
ସୋ ଯିଏ ଯେତେ ଦେଇପାରିବ, ସିଏ ସେତେ ପାଇପାରିବ।
ଯେଉଁ ନୂତନ ପିଢ଼ିର ଡକ୍ଟରମାନଙ୍କ ପାଇଁ କ'ଣ କହିବେ ଯେଉଁ?
ଗିଭିଂ। ନୂତନ ପିଢ଼ିର ଡକ୍ଟର ପାଇଁ ଗୋଟେ କହିବି ବାବୁ, ଆଜିକାଲି ତ ସବୁ ବହୁତ ଖର୍ଚ୍ଚ କରିକି ସେମାନେ ପଢ଼ୁଛନ୍ତି। So naturally, if a person has 10 crore, they what will learn? Once they start, they start to get back that. କିନ୍ତୁ ସେଇଟା ଥାଉ, କିନ୍ତୁ they learning, serving the people, the pleasure of serving the poor people, ତାର pleasure probably no money can give you. So hard work is necessary. ମୁଁ ଯାହା କହିଲି, 90% perspiration, 10% inspiration will give you success in life, provided it is selfless service.
Sir, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ କେମିତି?
ଆଚ୍ଛା, ଆଗକୁ ମୋ ଅଛି ଆହୁରି ବହୁତ ଆହୁରି ଆୱାର୍ଡ଼ ଅଛି, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମୁଁ ତ ସବୁ ପାଇସାରିଲିଣି।
ଆଗରୁ ସାର୍ କ'ଣ କ'ଣ ପାଇଥିବେ, ପାଇଛନ୍ତି?
ଇଣ୍ଟରନ୍ୟାସନାଲ୍ ଆଗରୁ ମୁଁ ପ୍ରାୟ ବହୁତ ପାଇଛି। ମୁଁ ବିଧାନ ଚନ୍ଦ୍ର ରାୟ ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଆଣ୍ଡ ଏଠି ଢାକାରେ ସାଉଥ୍ ଏସିଆର ଦି ପ୍ରେସିଡେନ୍ସିଆଲ ସାଇଟେସନ୍ ଆୱାର୍ଡ଼ ପାଇଛି, ରଙ୍ଗାଚାରୀ ଓରେସନ୍ ଆୱାର୍ଡ଼ ପାଇଛି। ପ୍ରାୟ ଏମିତି 15ଟା ଖଣ୍ଡେ ମୁଁ ପାଇଛି ଅଲରେଡ଼ି, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍। ଇଣ୍ଟରନ୍ୟାସନାଲ୍ କଲେଜ ସର୍ଜନର ପାଇଲି, ଡକ୍ଟର ଗିଣ୍ଡେ ମେମୋରିଆଲ ଓରେସନ୍ ଗୋଲ୍ଡ ମେଡ଼ାଲ ସେଇଟା ହେଇଥିଲା। ଆଉ ତାପରେ ମୁଁ ଯେଉଁ ନୂଆ ଟେକ୍ନିକ୍ କରିଥିଲି, ସେଟା ଡେମନଷ୍ଟ୍ରେଟ୍ କରିଛି ଗୋଟେ ମାନିଲାରେ ୱାର୍ଲଡ଼ କଂଗ୍ରେସ ଅଫ୍ ସର୍ଜନ୍ସରେ। ତାର ଫଟୋଟା ଦେଖନ୍ତୁ, ସେଇଟା ଅଛି 2004 ନ୍ୟୁଜ୍ ୱିକ୍ରେ ବାହାରିଛି।
ଅବଦୁଲ କଲାମଙ୍କ ସହିତ ମଧ୍ୟ
ସାର୍ ଅବଦୁଲ କଲାମ ମୋତେ ଅନ୍ ଦେଲେ ବିଧାନ ଚନ୍ଦ୍ର ନ୍ୟାସନାଲ୍ ଆୱାର୍ଡ଼। ତାଙ୍କର ପ୍ୟାଲେସ୍ରେ ମୋତେ ଇନଭାଇଟ୍ କରି ଡାକିଥିଲେ, and he hosted a dinner on that day and to where all the cabinet minister attended. He has so much liking for Odia people, କାହିଁକିନା ଆମର ଟ୍ୟାଲେଣ୍ଟ ଥିଲେ ବି ଆମେ ଟୁ ଗୋ ଅପ୍।
ତ ଆପଣ ପ୍ରଥମ ଓଡ଼ିଆ ଡକ୍ଟର ହିସାବରେ
ସେଇଟା ସେଥିପାଇଁ ମୋ ପ୍ରଥମ ଡାକ୍ତର, ସେଇଟା ପାଇବାର ବି ପ୍ରଥମ ଆଗା ଆଜି ପର୍ଯ୍ୟନ୍ତ।
ତ କ'ଣ କହିବେ, ଯେମିତି ଆପଣ ଗୋଟେ ମାଗଣା ରୋଗୀଙ୍କ ସେବା ହଉ କିମ୍ବା ନିସ୍ୱାର୍ଥ ଭାବେ ସେବା ହଉ, ଆଜିକାଲି ଯେଉଁ ବ୍ୟବସାୟିକକରଣ କରିଛନ୍ତି ଯେଉଁଭଳି ଭାବେ ଯୁବପିଢ଼ି ଡକ୍ଟରମାନେ, ତ ସେମାନଙ୍କୁ ଗୋଟେ କ'ଣ ଉଦାହରଣ ଦେବେ ଯେ?
ନାଇଁ, ମୁଁ ତାଙ୍କୁ ତ ଏଇଟା ତ ବନ୍ଦ କରିପାରିବିନି ବାବା। Taking money, it is the time is changing and many things change according change of time. କିନ୍ତୁ ମୁଁ ତାକୁ କହିବି ଏତିକି ଗୋଟେ ମନେ ରଖ, ତମେ ଯାହା ନେଇଛ ତାଠୁ ଅଧିକ ଦେଇଛ ନା ନାହିଁ, that concept should be there.
କାର୍ ସହ 86 କିଲୋ 500 କିଗ୍ରା ଗଞ୍ଜେଇ ଜବତ କରିଛି ଅଡ଼ବା ପୋଲିସ। ସୂଚନା ପ୍ରକାରେ ଆଜି ପ୍ରାୟ ଅପରାହ୍ନ 5 ଘଣ୍ଟା ସମୟରେ ଅଡ଼ବା ପୋଲିସ କଟାମା ଗ୍ରାମ ରାସ୍ତାରେ ପାଟ୍ରୋଲିଂ କରୁଥିବା ବେଳେ ଉକ୍ତ ଗ୍ରାମ ନିକଟ ହାଇସ୍କୁଲ ରାସ୍ତା କଡ଼ ବୁଦା ମଧ୍ୟରେ ଗୋଟିଏ କାର୍ ନମ୍ବର JH 01 DT 2987 ଲୁଚାଇ ରଖାଯାଇଥିବା ଜାଣିପାରିଥିଲେ। ଉକ୍ତ ଗାଡ଼ିକୁ ଖାନତଲାସୀ କରିବାରେ ସେଥିରୁ କିଛି ଜରି ବସ୍ତାରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଉକ୍ତ ଗଞ୍ଜେଇ ସବୁକୁ ମୋହନା ତହସିଲଦାରଙ୍କ ଉପସ୍ଥିତିରେ ଓଜନ କରିବାରେ ତାହା 86 କିଲୋ 500 ଗ୍ରାମ ହୋଇଥିଲା। ଘଟଣାସ୍ଥଳରୁ କାହାରିକୁ ଗିରଫ କରାଯାଇନଥିବା ବେଳେ ଗାଡ଼ି ଏବଂ ଗଞ୍ଜେଇକୁ ଜବତ କରି କେସ୍ ନମ୍ବର 17 ପ୍ରକାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ଅଡ଼ବା ଆଇଆଇସି ଆନନ୍ଦ ଚରଣ ପାତ୍ର। ମୋହନା ପ୍ରେସ୍ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପରେ ପ୍ରେସ୍ କ୍ଲବ ସଭାପତି ଅଶ୍ୱିନୀ କୁମାର ପାତ୍ରଙ୍କ ଅଧ୍ୟକ୍ଷତା ଓ ଆଇନ ପରାମର୍ଶଦାତା ଦୁର୍ଯ୍ୟୋଧନ କରଡ଼ାଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ଅତିଥି ଭାବେ ବିଡିଓ ବଂଶୀଧର ଖୋସଲା, ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ ଯୋଗଦେଇ ସାମ୍ବାଦିକଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ମତ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ମଧୁସୂଦନ ପାଢ଼ୀ, ଅନ୍ୟତମ ଅତିଥି ଭାବେ ଅଡ଼ବା ଥାନା ଅଧିକାରୀ ଆନନ୍ଦ ଚରଣ ପାତ୍ର, ଓକିଲ ସଂଘ ସଭାପତି ରବୀନ୍ଦ୍ର କୁମାର ନାୟକ, ଉନ୍ନୟନ ପରିଷଦ ସଭାପତି ଦଣ୍ଡାସି ସାହୁ ଏବଂ ମୋହନା ବ୍ଲକର ବିଭିନ୍ନ ବିଭାଗର ପ୍ରମୁଖ ଅଧିକାରୀମାନେ ଯୋଗ ଦେଇଥିଲେ। ମୋହନା ପ୍ରେସ୍ କ୍ଲବର ସମ୍ପାଦକ ବାବୁଲା ସେଠୀ ସ୍ୱାଗତ ଭାଷଣ ଦେବା ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ମୋହନା ପ୍ରେସ୍ କ୍ଲବର ସାମ୍ବାଦିକମାନେ କିଭଳି ଗ୍ରାଉଣ୍ଡ ଜିରୋକୁ ଯାଇ ବ୍ଲକର ବିଭିନ୍ନ ଉନ୍ନୟନମୂଳକ ଖବର ପ୍ରସାରଣ କରିବା ସହ ତାର ସଫଳ ରୂପାୟନ ଉପରେ ମତ ପ୍ରକାଶ ପାଇଥିଲା। ଏଥିସହ ପ୍ରେସ୍ କ୍ଲବ ପକ୍ଷରୁ ଆଗାମୀ ଦିନରେ ବହୁ ଜନହିତକର କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ବାର୍ଷିକ ବିବରଣୀରେ ଉଲ୍ଲେଖ କରାଯାଇଛି। ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ଲକ୍ଷ୍ମଣ ଚୌଧୁରୀ ନିଜ ସାମ୍ବାଦିକତା ଜୀବନର ଅଭିଜ୍ଞତା ଉପରେ କହିଥିବା ବେଳେ ବିଳାସ ନାୟକଙ୍କ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମହାମାରୀ କରୋନା ସମୟରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତହସିଲଦାର, ବିଡିଓ, ଅଡ଼ବା ଥାନା ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ, ଚାଇଲ୍ଡ ଲାଇନ୍ କର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଜଣେ ଆଶାକର୍ମୀକୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ବାଇକ୍ ଦୁର୍ଘଟଣାଗ୍ରସ୍ତ ଏବଂ ଚାଳକ ମୃତ। ଗଜପତି ଜିଲ୍ଲା ମୋହନା ଥାନା ପଥରଗଡ଼ ବୁଲାଣି ରାସ୍ତାରେ ବାଇକ୍ ଦୁର୍ଘଟଣା ଯୋଗୁଁ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଚାଞ୍ଚଡ଼ାପଲ୍ଲୀ ଗ୍ରାମର ଶଙ୍କର ସ୍ୱାଇଁ। ସୂଚନା ପ୍ରକାରେ ସୋମବାର ସକାଳ ସମୟରେ ଶଙ୍କର ହିରୋହଣ୍ଡା ବାଇକ୍, ଯାହାର ନମ୍ବର OD 07 R 3168ରେ ନିଜ ଇଟା ଭାଟି ପାଇଁ କୁଣ୍ଡା ନେବା ସକାଶେ ମୋହନା ଅଞ୍ଚଳକୁ ଆସୁଥିଲେ।
ସେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିବା ଯୋଗୁଁ ଭାରସାମ୍ୟ ହରାଇ ମୋହନା ଥାନା ଅନ୍ତର୍ଗତ ପଥରଗଡ଼ ନିକଟ ବୁଲାଣିଠାରେ ରାସ୍ତାକଡ଼କୁ ଛିଟିକି ପଡ଼ିଥିଲେ। ସେ ମୁମୂର୍ଷ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ଚନ୍ଦ୍ରଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୋହନା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଥିବା ସହ ଦୁର୍ଘଟଣାଗ୍ରସ୍ତ ବାଇକକୁ ଜବତ କରିଛି। କିନ୍ତୁ ଆମ୍ବୁଲାନ୍ସ ଡ୍ରାଇଭର ଦୁର୍ଘଟଣା ସ୍ଥାନଠାରୁ ନିକଟସ୍ଥ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପରିବର୍ତ୍ତେ ଦୂରାନ୍ତରେ ରହିଥିବା ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ଜଣାପଡ଼ିଛି। 72ତମ ସାଧାରଣତନ୍ତ୍ର ଦିବସ ଅବସରରେ ଟ୍ରି ଫାଉଣ୍ଡେସନ ଶେରଗଡ଼ ଦ୍ୱାରା ସଡ଼କ ସୁରକ୍ଷା ଓ ସ୍ୱଚ୍ଛତା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ଶେରଗଡ଼ ଜଗନ୍ନାଥ ମନ୍ଦିର ନିକଟରୁ ଆରମ୍ଭ ହୋଇ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ହୋଇଥିଲା। ବିନା ହେଲମେଟରେ ଆସିଥିବା ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଯାଇଥିଲା। ଏଥିରେ ବିଡିଓ ସୁରଞ୍ଜନ କୁମାର ସାହୁ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଅତିରିକ୍ତ ତହସିଲଦାର ଅକ୍ଷୟ କୁମାର ମଲ୍ଲିକ, ଥାନା ଅଧିକାରୀ ରମେଶ ଚନ୍ଦ୍ର ସାହୁ, ଜିଲ୍ଲା ଯୁବ ସଂଯୋଜକ ଅକ୍ଷୟ ନିପାଣି, ବ୍ଲକ ଅଧ୍ୟକ୍ଷ ସାରସ ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାବୁଲା ଚୌଧୁରୀ, ପୂର୍ବତନ ସରପଞ୍ଚ ବି ଚେନ୍ ପାତ୍ର, ବିଜୁ ପଟ୍ଟନାୟକ ଗ୍ରୁପର ପ୍ରତିଷ୍ଠାତା ଗୌରହରି ବିଷୋୟୀ ଏବଂ ସମସ୍ତ ପୋଲିସ କର୍ମଚାରୀ, ଟ୍ରି ଫାଉଣ୍ଡେସନର କୋଷାଧ୍ୟକ୍ଷ ସଞ୍ଜୟ କୁମାର, ସ୍ୱେଚ୍ଛାସେବୀ ଭାପିନ ପଣ୍ଡା, କେଶବ କୁମାର ଡାକୁଆ, କୃଷ୍ଣଚନ୍ଦ୍ର ସୁଆଁସିଆ, ଯୁଧିଷ୍ଠିର ବିଷୋୟୀ, ପ୍ରଦୋଷ କୁମାର ହୋତା ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଟ୍ରି ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମ୍ପାଦକ ନିରାକାର ବିଷୋୟୀ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସମାପ୍ତ କରିଥିଲେ।
जिला युवा अधिकारी, युवा कार्यक्रम एवं खेल मंत्रालय, भारत सरकार की तरफ से आप सभी का स्वागत करता हूँ। इस रोड सेफ्टी अवेयरनेस की रैली में मैं सभी माननीय अतिथिगण, इंस्पेक्टर सर तथा तहसीलदार सर, बीडीओ सर, सभी लोगों ने उपस्थिति की तथा कई युवा लोगों ने इस रैली में पार्ट लेके इस कार्यक्रम को सफल बनाया। जैसे कि कई लोगों से बात हुई है कि अपनी सुरक्षा अपने हाथ, इसलिए ध्यान रखिए, रास्ते में चलते वक्त दोनों साइड देख के चलिए, टू व्हीलर चलते वक्त हेलमेट का इस्तेमाल ज़रूर कीजिए और कार में सीट बेल्ट का इस्तेमाल कीजिए। धन्यवाद।
କାର୍ଯ୍ୟକ୍ରମ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଏଇଟା। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମକୁ ରଖିଛନ୍ତି। ତା ସଙ୍ଗେ ସଙ୍ଗେ ବିଭିନ୍ନ NGO ସଂସ୍ଥାମାନେ ତାକୁ ଆରମ୍ଭ କରିକି ସବୁ ଅଫିସିଆଲି ସମସ୍ତେ ଏଇଟାକୁ ପାଳନ କରନ୍ତି, କେବଳ ଗୋଟେ ମଣିଷର ଜୀବନ ବଞ୍ଚାଇବା ପାଇଁ। ଆମେ ଧନ୍ୟବାଦ ଦେବୁ ଏ ଟ୍ରି ଫାଉଣ୍ଡେସନକୁ, ଧନ୍ୟବାଦ ଦେବୁ ଶେରଗଡ଼ ଜନସାଧାରଣଙ୍କୁ, ଧନ୍ୟବାଦ ଦେବୁ ଆମର ଅଫିସିଆଲି ଯେତେ ଆମର ବିଡ଼ିଓ, ତହସିଲଦାର ମହୋଦୟ ଆରମ୍ଭ କରି IAS ମହୋଦୟମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ଏଥିରେ ସାମିଲ ହେଇକି ସେମାନେ ଯେଉଁ ଆୱାରନେସ୍ କରେଇଛନ୍ତି, ସେଥିପାଇଁ ଶେରଗଡ଼ ତରଫରୁ, ବ୍ଲକ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ପୁଣି ଦେଉଛି। ଆଉ ଦ୍ରୁତଗତି ମହାବିପତ୍ତି, ଏଟାକୁ ସମସ୍ତେ ନଜର ରଖିବା।
ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ 72ତମ ସାଧାରଣତନ୍ତ୍ର ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ମନ୍ତ୍ରୀ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ପତାକା ଉତ୍ତୋଳନ କରିବା ସହ ନିଜ ଅଭିଭାଷଣ ରଖିଥିଲେ। ଏହି ଅବସରରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର, ଏସ୍ପି ବିବେକାନନ୍ଦ ଶର୍ମା ଉପସ୍ଥିତ ରହିଥିଲେ। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ 72ତମ ସାଧାରଣତନ୍ତ୍ର ଦିବସ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ଜଳ ସମ୍ପଦ, ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। କରୋନା କଟକଣା କାରଣରୁ ଚଳିତ ବର୍ଷ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପ୍ୟାରେଡ କାର୍ଯ୍ୟକ୍ରମରୁ ବାଦ୍ ଦିଆଯାଇଛି। ନିଜ ଅଭିଭାଷଣରେ ମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମରେ ନବରଙ୍ଗପୁର ଜିଲ୍ଲା ଭୂମିକା ବିଷୟରେ ସ୍ମୃତିଚାରଣ କରିବା ସହିତ ସେମାନଙ୍କ ବଳିଦାନକୁ ପ୍ରଶଂସା କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା।
ପଦାଧିକାରୀ ଓ କରୋନା ମୁକାବିଲାରେ ଅତୁଳନୀୟ ଯୋଗଦାନ କରିଥିବା କରୋନା ଯୋଦ୍ଧା ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପ୍ରିୟ ଭାଇ ଓ ଭଉଣୀମାନେ, ଭାରତର ସମ୍ବିଧାନ ବିଶ୍ୱର
ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସଖୀ ଗୃହ ଉଦ୍ଘାଟିତ ହୋଇଯାଇଛି। 72ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି ଜଳସମ୍ପଦ, ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ। ଏହି ଅବସରରେ ଡାକ୍ତରଖାନା ନିର୍ମାଣ ହୋଇଥିବା ସଖୀ ୱାନ୍ ଷ୍ଟପ୍ ସେଣ୍ଟରକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ନିର୍ଯାତିତ ହୋଇ ଡାକ୍ତରଖାନାକୁ ଆସିଥିବା ମହିଳା ଏବଂ ଶିଶୁମାନଙ୍କ ପାଇଁ ଏହି ଗୃହ ବେଶ ଉପଯୋଗୀ ହୋଇପାରିବ। ଏଠାରେ ସମସ୍ତେ ଆଇନ ପରାମର୍ଶ ପାଇବା ସହିତ ସାହାଯ୍ୟ ସହଯୋଗ ପାଇବା ସହ ଏଠାରେ ରହିପାରିବେ ଓ ତାଙ୍କର ଚିକିତ୍ସା ମଧ୍ୟ ହୋଇପାରିବ ବୋଲି ସେ ପ୍ରକାଶ କରିଛନ୍ତି।
ଓଁ ଶାନ୍ତାକାରଂ ଭୁଜଗଶୟନ ହୁଳହୁଳି ଟିକେ ଦିଅ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାକାରଂ ଗଗନ ସଦୃଶଂ।
ସୋରଡା ବ୍ଲକ ସିଦ୍ଧପୁର ସ୍ଵାମୀ ଦେବାନନ୍ଦ ବୈଦିକ ଆଶ୍ରମରେ ବାର୍ଷିକ ସମାରୋହ ତଥା ସ୍ୱାମୀ ଦେବାନନ୍ଦଙ୍କ ସ୍ମରଣ ଦିବସ ଆଜି ପାଳିତ ହୋଇଯାଇଛି। ରାଜ୍ୟର ବ୍ରହ୍ମପୁର, ଓଡ଼ଗାଁ, ସରଳକୁଣ, ନୟାଗଡ଼, ହରିଦ୍ୱାରରୁ ସ୍ୱାମୀ ଆତ୍ମାରାମ ସରସ୍ୱତୀ, ଗଣେଶାନନ୍ଦ ସରସ୍ୱତୀ, ଆନନ୍ଦାନନ୍ଦ ସରସ୍ୱତୀ, ଦାନପ୍ରସ୍ଥ କୁଳଗଞ୍ଜ, ମିତ୍ରାନନ୍ଦଜୀ, କର୍ମଚାନ୍ଦଜୀ ପ୍ରମୁଖ ସାଧୁମାନେ ଯୋଗ ଦେଇଛନ୍ତି। ପ୍ରାତଃ ସମୟରୁ ଯୋଗ, ପ୍ରାଣାୟାମ, ପ୍ରାର୍ଥନା ସହ ସାମୂହିକ ଭଜନ କାର୍ଯ୍ୟକ୍ରମରେ ପ୍ରବଚନ ଦେଇଥିଲେ ସାଧୁମାନେ। ସନ୍ଧ୍ୟାରେ ଶାନ୍ତି ବଚନ ପ୍ରଦାନ କରାଯାଇଥିଲା। ଅଞ୍ଚଳର ବହୁ ଭକ୍ତ ଏଥିରେ ସାମିଲ ହୋଇଥିବା ବେଳେ ଏହା ଦୀର୍ଘ 3 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ଏଥିରେ ଶ୍ୟାମଘନ ପଣ୍ଡା, କୃଷ୍ଣ ରାଉତ, ପ୍ରକାଶ ଚନ୍ଦ୍ର ସୁଆର, ବିଦେଶ ସେଠୀ ପ୍ରମୁଖ ପରିଚାଳନା କରୁଛନ୍ତି। ଶଶିଭୁଷଣ ମିନି ଷ୍ଟାଡିୟମଠାରେ ସୋରଡା ପ୍ରଶାସନ ତରଫରୁ ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତହସିଲଦାର ଶ୍ରୀ ରବୀନ୍ଦ୍ର କୁମାର ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନିଜ ଅଭିଭାଷଣରେ ସମାଜର ଐକ୍ୟ, ଶାନ୍ତି, ମୈତ୍ରୀ ସହ ଭାଇଚାରାର ଭାବ ନେଇ ଜୀବନ ଧାରଣ କରିବା ପାଇଁ ଏହି ଦିନର ଉତ୍ସର୍ଗୀକୃତ ବୋଲି କହିଥିଲେ। ଏହା ସହ ସୋରଡ଼ା ଥାନାଧିକାରୀ ରମେଶ କୁମାର ପ୍ରଧାନ ଆଜି ଦିନର ମହତ୍ତ୍ୱ ଓ ପତାକାର ତିନୋଟି ରଙ୍ଗକୁ ନେଇ ଶାନ୍ତି, ମୈତ୍ରୀ, ସଦ୍ଭାବନାର ପ୍ରତୀକ ଭାବେ ଏକ ସୁନ୍ଦର ଯୁକ୍ତି ଉପସ୍ଥାପନ କରିଥିଲେ। ସରକାରୀ ଡାକ୍ତରଖାନାର ଭାରପ୍ରାପ୍ତ ଡାକ୍ତର ସନ୍ତୋଷ କୁମାର ପଣ୍ଡା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ବ୍ରଜବନ୍ଧୁ ପଟ୍ଟନାୟକ, ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀ ଦ୍ୱିତୀକୃଷ୍ଣ ପାତ୍ର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ ରାଜ ସେନାପତି, ଗୋଷ୍ଠୀ ଶିକ୍ଷାଧିକାରୀ ବିଜୟ କୁମାର ପ୍ରଧାନ ଆଦି ଅଂଶଗ୍ରହଣ କରିଥିଲେ। ବରିଷ୍ଠ ପ୍ରଧାନ ଶିକ୍ଷକ କାଳୀଚରଣ ପ୍ରଧାନ, ବରିଷ୍ଠ ସମାଜସେବୀ ଲଡୁ କିଶୋର ଦାସ, ପିଙ୍କୁ ଅଧିକାରୀ ପ୍ରମୁଖ ସହଯୋଗ କରିଥିଲେ। କୋଭିଡ କଟକଣା ଯୋଗୁଁ ସାମାଜିକ ଦୂରତ୍ୱରେ କିଛି ପୋଲିସ, ଡାକ୍ତର, ତହସିଲ କର୍ମଚାରୀଙ୍କୁ ନେଇ ଏହି ଜାତୀୟ ଉତ୍ସବ ପାଳନ କରାଯାଇଥିଲା। କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଜୟକାର ସହ ଦୃଷ୍ଟିବାଧିତ କଣ୍ଠଶିଳ୍ପୀ ଭଗବାନ ଜେନାଙ୍କ କଣ୍ଠରୁ ଏକ ସୁନ୍ଦର ଦେଶାତ୍ମବୋଧକ ସଙ୍ଗୀତ ଗାଇ ଶୁଣାଇଥିଲେ।
ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ମୁଁ ଗୋଟିଏ କଥା କହିବି, ଜୀବନଠାରୁ ମୂଲ୍ୟବାନ କିଛି ବି ନୁହେଁ। ସହଯୋଗର ହାତ ବଢ଼ିଲେ କେତେ ବଡ଼ ବିପତ୍ତି ହେଉନା କାହିଁକି, ଆମେ ସେଥିରୁ ନିହାତି ଭାବେ ଜିତିପାରିବା। ଅଧିକ କିଛି କହିବି ନାହିଁ।
72ତମ ଗଣତନ୍ତ୍ର ଦିବସ ଉପଲକ୍ଷେ କୋରାପୁଟ ମୂଳ ଅଧିବାସୀ ବିକାଶ ମଞ୍ଚ ସମାଜସେବା ସଂଗଠନ ତରଫରୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି 72ତମ ଗଣତନ୍ତ୍ର ଦିବସ ଉପଲକ୍ଷେ କୋରାପୁଟ ମୂଳ ଅଧିବାସୀ ବିକାଶ ମଞ୍ଚ ସମାଜସେବା ସଂଗଠନ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଭେଟି ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିବା ସହ ଗଣତନ୍ତ୍ର ଦିବସର ଶୁଭେଚ୍ଛା ଦେଇ ଫଳ ବଣ୍ଟନ କରିଥିଲେ। ଏଥିରେ କୋରାପୁଟ ମୂଳ ଅଧିବାସୀ ବିକାଶ ମଞ୍ଚ ସଭାପତି ରଘୁନାଥ ନାଗଙ୍କ ସହ ଯୁବଳ ପ୍ରେମ ମନୋଜ ମହାନ୍ତି, ମନୋଜ ବେହେରା, ବୀରନଗ, ଜାକବ ଗାଣଟା ପ୍ରମୁଖ ଉପସ୍ଥିତ ଥିଲେ।
ହଁ ଆଜ୍ଞା, ଆଜି ଆପଣ କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଗତ ଦିନରେ ଆମମାନଙ୍କର କୋରାପୁଟ ମୂଳ ଆଦିବାସୀର ସଦସ୍ୟମାନଙ୍କ ଦ୍ୱାରା ଅନେକ କାର୍ଯ୍ୟକ୍ରମ ହୋଇଆସିଛି, କିନ୍ତୁ ଆଜି ଗଣତନ୍ତ୍ର ଦିବସ ଉପଲକ୍ଷେ ଆମମାନେ ସମସ୍ତେ ସଦସ୍ୟ ଜିଲ୍ଲା ଚିକିତ୍ସାଳୟରେ ପରିଦର୍ଶନ କରି ରୋଗୀମାନଙ୍କୁ କିଛି ଫଳମୂଳ ଏବଂ କିଛି ସ୍ନାକ୍ସ ବଣ୍ଟନ କରିବାକୁ ପ୍ରୟାସ କରିଛୁ ଏବଂ ଗଣତନ୍ତ୍ରର ଶୁଭେଚ୍ଛା ଏହି ମାଧ୍ୟମରେ ଦେବାକୁ ଚେଷ୍ଟା କରିଛୁ।
ବ୍ରହ୍ମପୁରରେ ପୁଣି ଦେଖାଦେଲା ନକଲି କୋଲ୍ଡ ଡ୍ରିଙ୍କସ୍ କାରଖାନା। ଏମିତି କିଛି ଚିତ୍ର କିଛି ଦିନ ହେଲା ଦେଖିବାକୁ ମିଳିଛି ବ୍ରହ୍ମପୁର ରେଶମ ସହରରେ। ମସଲା, ଚା ପତି, ଗୁଟଖା, ବିଭିନ୍ନ ସସ୍, ପାଣି, ତେଲ ପରେ ପୁଣି ନକଲି କୋଲ୍ଡ ଡ୍ରିଙ୍କସ୍ ଠାବ। ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡା ଗାଁରେ ବେଆଇନ ଭାବେ ଚାଲିଥିବା କୋଲ୍ଡ ଡ୍ରିଙ୍କସ୍ କାରଖାନା ଉପରେ ସଦର ଥାନା ପୋଲିସର ଚଢ଼ାଉ। ବହୁ ପରିମାଣର ବୋତଲ ଓ ମେସିନ୍ ଜବତ କରିଛି ପୋଲିସ। ଉକ୍ତ କାରଖାନାର ମାଲିକ କାଳୀଚରଣ ପାତ୍ର ବୋଲି ଜଣାପଡ଼ିଛି। ତେବେ ବ୍ରହ୍ମପୁର ସହର ଏବେ ନକଲି ସହର ରୂପେ ନାମିତ ହେବାକୁ ଯାଉଥିବା ବେଳେ ବ୍ରହ୍ମପୁର ପୋଲିସ ପ୍ରସ୍ତୁତ ହୋଇ ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀ କାରଖାନାକୁ ଠାବ କରିବାରେ ସଫଳ ହୋଇଛି। ସୂଚନାଯୋଗ୍ୟ କି ଗତ 22 ତାରିଖରୁ ବିଭିନ୍ନ ନକଲି କାରଖାନା ଓ ଅପମିଶ୍ରିତ କାରଖାନା ଉପରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ପୁଣି ଆଜି ସୁକୁଣ୍ଡା ଗାଁରେ ଦେଖାଦେଇଛି ନକଲି କୋଲ୍ଡ ଡ୍ରିଙ୍କସ୍ କାରଖାନା। ବିଭିନ୍ନ କୋଲ୍ଡ ଡ୍ରିଙ୍କ ବ୍ରାଣ୍ଡର ନାମ ଲଗାଇ ଏମିତି ଅପମିଶ୍ରିତ କରୁଥିବା ସୂଚନା ମିଳିଛି। ଏହି ମାମଲାରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ।
ନିରାଡ଼ମ୍ବର ଭାବେ ପାଳିତ ହେଲା ୭୨ତମ ସାଧାରଣତନ୍ତ୍ର ଦିବସ। ବ୍ରହ୍ମପୁର ଅଞ୍ଚଳରେ ପୁଣି ନକଲି ତେଲ ଫେକ୍ଟେରି ଠାବ, ସୁନା ଦୋକାନରୁ ସଟର ତାଡି ଲୁଟ୍ ଅଭିଯୋଗ। ସ୍ମୃତି ରଞ୍ଜନ ଲେଙ୍କାଙ୍କ କୁଶପୁତଳିକା ଦାହ କଲା ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ଏବଂ କାର୍ ସହ ୮୬ କିଲୋ ୫୦୦ ଗ୍ରାମ ଗଞ୍ଜେଇ ଜବତ କରିଛି ଅଡ଼ବା ପୋଲିସ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।